ଦିଲ୍ଲୀରୁ ଭୁବନେଶ୍ୱର ହଲଚଲ। ମନ୍ତ୍ରୀଙ୍କ ଇସ୍ତଫା, ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା ଭିତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ କମ୍ପନ। ଜୁଲାଇ 4ରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା ଭିତରେ କ'ଣ ରହିଛି ଓଡ଼ିଶା ପ୍ଲାନ୍? କେନ୍ଦ୍ର ରାଜନୀତିରେ ଏବେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ମଧ୍ୟ ପଡ଼ିବାକୁ ଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚାରେ ଥିବାବେଳେ ଆଜି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା। ଏହା ସହିତ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଯାଉଥିବାର ଖବର ରାଜନୈତିକ ପାରଦକୁ ବଢ଼ାଇ ଦେଇଛି। ଏସବୁ ଭିତରେ ଆସନ୍ତା ଜୁଲାଇ 4 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସମ୍ବିଧାନର ଧାରା 75(2) ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶରୁ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ଏବଂ ବିଜେପି ତାଙ୍କୁ ପୁନଃ ନାମାଙ୍କନ ନଦେବା ପରେ ସେ ଏହି ପଦ ଛାଡ଼ିଛନ୍ତି। କୁରିଆନଙ୍କ ଇସ୍ତଫା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ସ୍ଥାନ ପୂରଣ କରିବା ସହିତ ଆଗାମୀ ବଡ଼ ପରିବର୍ତ୍ତନର ପ୍ରଥମ ସଂକେତ ବୋଲି କୁହାଯାଉଛି। ସେଭଳି ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ସରକାରୀ ସ୍ତରରେ ଏହାକୁ ଏକ ନିୟମିତ ଆଲୋଚନା କୁହାଯାଉଥିଲେ ମଧ୍ୟ ଦେଶର ତଥା ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ଉପରେ ଏହି ବୈଠକରେ ଆଲୋଚନା ହୋଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାର ଝିଅ ତଥା ମହାମହିମ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କେନ୍ଦ୍ରୀୟ ହଲଚଲ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରର ସମୀକ୍ଷା ଏବଂ ନିକଟରେ ଓଡ଼ିଶାରେ ବିଧାୟକଙ୍କ କ୍ରସ୍ ଭୋଟିଂ ମାମଲା ଖାରଜ ହେବା ପରେ ବଦଳିଥିବା ରାଜନୈତିକ ସମୀକରଣ ଭିତରେ ଗୃହମନ୍ତ୍ରୀଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋଦି ସରକାର ତୃତୀୟ ପାଳିର 2 ବର୍ଷ ସେବା ସରିଥିବା ବେଳେ ଏବେ ମିଡ୍ ଟର୍ମ ରିସେଟ୍ ପାଇଁ ଚାଲିଛି ପ୍ରସ୍ତୁତି। ଆଗାମୀ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯୁବ ଓ ଆଞ୍ଚଳିକ ନେତାଙ୍କୁ ସୁଯୋଗ ମିଳିପାରେ। ପ୍ରାୟ 12ରୁ 15 ଜଣ ମନ୍ତ୍ରୀ ଯେଉଁମାନଙ୍କ ପ୍ରଦର୍ଶନ ଆଶାନୁରୂପ ହୋଇନାହିଁ, ସେମାନଙ୍କୁ ବିଦା କରାଯାଇପାରେ କିମ୍ବା ବିଭାଗ ବଦଳାଯାଇପାରେ। ଏନ୍ଡିଏ ସହଯୋଗୀ ଦଳ ଯେପରିକି ଜେଡିୟୁ ଏବଂ ଟିଡିପିର କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଗତ କିଛି ଦିନ ଧରି ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ତ ଜାରି ରହିଛି, କିନ୍ତୁ ଯଦି ଆମେ ଦେଖିବା ଆଜିର ଯେଉଁ ବଡ଼ ରାଜନୈତିକ ଗତିବିଧି, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା କଥା କୁହନ୍ତୁ, ଏପଟେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବା, ଇଏ କ'ଣ ସଂକେତ ଦଉଛି ପ୍ରୀତିକାନ୍ତ?
ସୁନିତା, କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏ ଚର୍ଚ୍ଚାଟା ଜାରି ରହିଥିଲା। ଆଉ ଏ ଚର୍ଚ୍ଚା ଭିତରେ ଯେଉଁ ଖବରଟି ଆସିଛି, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କର ଇସ୍ତଫା ଆଉ ତାକୁ ରାଷ୍ଟ୍ରପତି ଗ୍ରହଣ କରିନେବା ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପରାମର୍ଶ କ୍ରମେ, ଇଏ ଚର୍ଚ୍ଚାଟାକୁ ଆହୁରି ଖୋରାକ ବଢ଼ାଇ ଦେଇଛି। କାରଣ ଏଇଥିପାଇଁ ଚର୍ଚ୍ଚା ହେଉଛି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଆପଣ ଦେଖିବେ, ଆପଣ ଯେଉଁ କଥା କୁହାଯାଉଛି, ଏଇ ମାସ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ବା ସମ୍ପ୍ରସାରଣ ହେଇପାରେ। ଆଉ 4 ତାରିଖରେ, ଜୁଲାଇ 4 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି, ଚୂଡ଼ାନ୍ତ ହେଇଗଲାଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ଆଉ ଆ ଭିତରେ କାରଣ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ହେଇପାରେ, କିନ୍ତୁ ତାର ରୂପରେଖ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଆଉ ଏବେ ଯେତେବେଳେ କେନ୍ଦ୍ରରେ ଡେଭଲପମେଣ୍ଟ ହେଉଛି, ଅର୍ଥାତ୍ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଗୃହୀତ ହେଇସାରିଛି, ତା ସହିତ କୁହାଯାଉଛି ଯେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖିକି କିଛି ରାଜ୍ୟରୁ ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ଦେବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦି ଚିନ୍ତା କରୁଛନ୍ତି। ସେଇ କ୍ରମରେ କିଛି ନୂଆ ମୁହଁକୁ ସାମିଲ କରିପାରନ୍ତି। ଆଉ ଏବେ ଯାହା ସୂଚନା ଆସୁଛି ଯେ 10ରୁ 15 ଜଣ ମନ୍ତ୍ରୀ ବାଦ ପଡ଼ିପାରନ୍ତି। ଯେଉଁ ମୋଦିଙ୍କର ଯେଉଁ 3.0 ମନ୍ତ୍ରିମଣ୍ଡଳ ହେଇଥିଲା, ଇଏ ତାର ପ୍ରଥମ ଯଦି ହୁଏ ତାହେଲେ।
ତାହେଲେ ପ୍ରଥମ ସବୁଠୁ ବଡ଼ ଅଦଳ ବଦଳ ହେବାକୁ ଯାଉଛି। ତ ସେ ଦୃଷ୍ଟିକୋଣରୁ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରାଇମ ମିନିଷ୍ଟର ମୋଦି ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଏସବୁକୁ ଦୃଷ୍ଟିରେ ଦେଖିଲେ ଏ ଚର୍ଚ୍ଚାଟା ଦିଲ୍ଲୀ ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ହେଉଛି।
ତ ଇଏ ମିଡ ଟର୍ମ ରିସେଟ୍ର ପ୍ରୀତିକାନ୍ତ କ'ଣ ଆଧାର?
ତା
ଯେଭଳି ଆପଣ କହିଲେ, ଅନେକ ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ, ଅନେକ ନୂଆ ମୁହଁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତେଣୁ ଇଏ ମିଡ ଟର୍ମ ରିସେଟ୍ର ଆଧାର କ'ଣ ଏବଂ ସେ ନେଇ କ'ଣ କହିବାକୁ ଚାହିଁବେ ପ୍ରୀତିକାନ୍ତ?
ଦେଖନ୍ତୁ, ଆ ଭିତରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଛି। ବିଧାନସଭା ନିର୍ବାଚନରେ ଯୋଉ ପରମୁଟେସନ କମ୍ବିନେସନ ରହିଛି, ସେ ଦୃଷ୍ଟିକୋଣରୁ କିଛି ମନ୍ତ୍ରୀଙ୍କୁ ମଧ୍ୟ, ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ତା ସହିତ ଯୋଉ ମନ୍ତ୍ରୀମାନେ ଅଛନ୍ତି ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେମାନଙ୍କର ପରଫର୍ମାନ୍ସକୁ ଆଧାର କରିକି, କାରଣ 2 ବର୍ଷ ମୋଦିଙ୍କର ଯୋଉ ଥାର୍ଡ ଟର୍ମ ଦେଖିବେ, 2 ବର୍ଷ ପୂରଣ ହେଇଛି। ତେଣୁ ଯେଉଁମାନଙ୍କର ପରଫର୍ମାନ୍ସ ଭଲ ରହିଛି, ସେମାନଙ୍କୁ ଆହୁରି ପ୍ରମୋସନ ମିଳିପାରେ। ଯେଉଁମାନଙ୍କର ପରଫର୍ମାନ୍ସ ଆଦୌ ସନ୍ତୋଷଜନକ ନୁହେଁ, ସେମାନଙ୍କୁ ବାଦ ଦିଆଯାଇପାରେ। ତା ସହିତ ଆପଣ ଯେଉଁ କଥା କହିଲେ, ବିଭିନ୍ନ ଦଳ ଯେଉଁମାନେ ସହଯୋଗୀ ଦଳ ରହିଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେଟିଭ ମଧ୍ୟ ବଢ଼ିପାରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ଏକଥା ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ତେଣୁ ସବୁକୁ ଦୃଷ୍ଟିରେ ରଖିଲେ ଆର ଗୋଟେ କସରତ ବର୍ତ୍ତମାନ ଆରମ୍ଭ ହେଇଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣକୁ ନେଇକି ଅଲରେଡି ଗୋଟେ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି। ଅନ୍ତତଃ ପକ୍ଷେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କର ଯୋଉ ଇସ୍ତଫା ଗୃହୀତ ହେଇଛି, ସେଥିରୁ ଏଇଟା ସ୍ପଷ୍ଟ ଜଣାପଡୁଛି। କାରଣ ତାଙ୍କର ଏଇ ଜୁନ 21ରେ ତାଙ୍କର ରାଜ୍ୟସଭାର ସେ ସଦସ୍ୟ ଥିଲେ, ତାଙ୍କ କାର୍ଯ୍ୟକାଳ ଶେଷ ହେଇଛି। ତେଣୁ ତାଙ୍କୁ ଆଉ ନାମାଙ୍କନ ପତ୍ର ଭରିବା ପାଇଁ ବା ଆଉ ଥରେ ସେ ରାଜ୍ୟସଭାକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇନାହିଁ। ତେଣୁ ଏଥିରୁ କ୍ଲାରିଟି ଆସୁଥିଲା।
ନିହାତି ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଆଜିର ଯୋଉ ରାଜନୈତିକ ଗତିବିଧି ରହିଛି, ତା ନିହାତି ଭାବରେ ଅଦଳ ବଦଳ ପାଇଁ ସଂକେତ ଦେଉଛି ଏବଂ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।